ନମସ୍କାର, ଜୟ ଜଗନ୍ନାଥ। ମାହି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ଆମର କ'ଣ କ'ଣ ହେଉଛି, କେମିତି କ'ଣ କୁମ୍ଭୀର ହେଉଛି ଆଉ କେମିତି କ'ଣ ଆମେ କରୁଛୁ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା।
ବୋଉ ଆମର କାମରେ ଲାଗି ପଡ଼ିଛନ୍ତି। ହାଣ୍ଡି ପଛପଟେ ଆଣ ବୋଳୁଛନ୍ତି, କାହିଁକିନା ହାଣ୍ଡିଟି ବହୁତ ସୁନ୍ଦର ଦେଖାଯିବ। ଆଉ ବାବୁ ଆମର କାମରେ ଲାଗି ପଡ଼ିଛନ୍ତି, କାହିଁକିନା ଆମର ଶିକା ଟଙ୍ଗା ହେବ, ତ ସେ କାମରେ ଲାଗି ପଡ଼ି। ଏଠି ଲମ୍ବା ବାଉଁଶ ଗୋଟାଏ ନେଇକି ଆମର ପୋତା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମର ଶିକା ଟଙ୍ଗା ହେବ। ତ ଚାଲନ୍ତୁ ପୁରା ଭିଡ଼ିଓଟି ଦେଖିବା। ତ ଦେଖିପାରୁଥିବେ, ତାଙ୍କୁ ସେ ଏକୁଟିଆ କରୁଛନ୍ତି, ବାଉଁଶଟି ଖାଲି ହଲୁଛି, ତ ସେ ସେଇଥିପାଇଁ ଉପରକୁ ଅନଉଛନ୍ତି। ତ ଏକୁଟିଆ କରୁଛନ୍ତି କାହିଁକିନା ବାପା ନାହାନ୍ତି, ବାପା ଯାଇଛନ୍ତି କାମକୁ। ତ ଏକା କରିବାକୁ ପଡ଼ିବ। ବାପା ଥିଲେ ଆଙ୍କୁ କରିବାକୁ ପଡ଼ିନଥାନ୍ତା, ବାପା ଆମର ସବୁ କରିଦେଇଥାନ୍ତେ। ତ ଗୁଡି ବୁବୁ ଏଇଠି ମସ୍ତି କରୁଛନ୍ତି, ସାଇକେଲ ନେଇକି ବୁଲୁଛି। ତା ଜେଜେମା କହୁଛି ତୁ ଉଠିଯା, ଆଉ ଆମର ଗୋରୁ ପୁରା ହେବ। ତ ଦେଖନ୍ତୁ, ବାଛୁରୀ ଆମର ଫିଟିକି ପଳେଇ ଆସିଲାଣି। ବଡ଼ ବାପା ଘାସ ଆଣିକି ରଖିଛନ୍ତି, ତ ସେଇ ଘାସକୁ ଖାଇଦେଉଛି ବାଛୁରୀ। ତ ଆମର ଇଏ ଆମର କାମରେ ଲାଗିଛନ୍ତି, ତାଙ୍କ କାମରେ ସେ ପୁରା ବ୍ୟସ୍ତ ଅଛନ୍ତି। ଆମର ମଙ୍ଗୁ ବାଛୁରୀ ଦେଖନ୍ତୁ, ମଙ୍ଗୁଳି ବାଛୁରୀ, ସେ ତାର ଘାସ ଖାଇବାରକୁ ବ୍ୟସ୍ତ। ତ ବୋଉ ଆମର ବେଳାବେଳି କାମ ସାରି ଦେଉଛନ୍ତି, କିନ୍ତୁ ଟାଇମ୍ ଜମା ବି ହେଇନି, 4:30 ଜମା। ତ ବେଳାବେଳି ଗାଈ ପୁରେଇ ଦେଉଛନ୍ତି, କାହିଁକିନା ମାଛି ଜବର ହେଉଛି, ତ ସେଥିପାଇଁ ବୋଉ ଆମର ଗାଈ ପୁରେଇ ଦେଲେ ଜଲ୍ଦି ଜଲ୍ଦି। ତ ଇଏ ଆମର ଆଙ୍କ କାମ ସରିନି, ଆଙ୍କ କାମ ଆହୁରି ବାକି ଅଛି, କାହିଁକିନା ତାକୁ ବନ୍ଧା ହେବ। ତ ଆପଣମାନେ ଦେଖିପାରୁଥିବେ ଗୁଡି ବୁବୁ କେମିତି ରଙ୍ଗୋଲି ପକେଇଛି। ଏଠି ଆସିଗଲେ ହାଣ୍ଡି ବନ୍ଧା ହେବ, ତ ସେଇଥିପାଇଁ ହାଣ୍ଡି ଦେହରେ ଲାଗି ପଡ଼ିଛନ୍ତି। ତ ଆମର ଶିକା ଯେଉଁ ବୋଲବମ୍ ଶିକା ହେଇଥିଲା, ସେଇ ଶିକା ଆମର ଟଙ୍ଗା ହେଉଛି, କାହିଁକିନା ବାପା ଥିଲେ ସେ ତାର କଦଳୀ ଇଏରେ କରିଦେଇଥାନ୍ତେ। ତ ବାପା ତ ନାହାନ୍ତି, ଆମକୁ ଯେଉଁଠୁ ଶିକା ଯୋଗାଡ଼ କରିବାକୁ ପଡ଼ିଲା। ତ ବୁବୁ ଆମର ସାଙ୍ଗ ପାଇକି ଖେଳିବାକୁ ଚାଲିଲେ, ଆଉ ଗଞ୍ଜା ଆମର ଟଙ୍କ ହେଇକି ବୁଲୁଛନ୍ତି, ଆପଣମାନେ ଦେଖି। ତ ଏଠି ଗୁଡି ଆଣିକି ବାଲି ଦେଉଛି, କାହିଁକିନା ତା ବାବା ତା ଦେହରେ ଦୀପ ପୁରେଇବେ। ତ ଦୀପ ଦେହରେ ଆମର ମାଟି ହାଣ୍ଡି ଭିତରେ ବାଲି ପଶେଇ ତା ଉପରେ ଦୀପ ନଦା ହେଇ। ତ ବୋଉ ଆମର ଏଠି ଦାଣ୍ଡ ଓଳେଇବେ, ସେ ସେଥିପାଇଁ ପହଁରା ଧରିକି ଠିଆ ହେଇଛନ୍ତି। ଆଉ ଆଙ୍କ କାମ ସରିନି, ତ ଆଙ୍କ କାମରେ ସେ ଲାଗି ପଡ଼ିଛନ୍ତି। ତ ମଝିରେ ମଝିରେ ଗୁଡିକି ମାନେ କହୁଛନ୍ତି ଏଇଟା ଧର, ତ ସେଇଟା ଧର। ଗୁଡି ବି ତାଙ୍କ ପଛେ ପଛେ ଚାଲିଛନ୍ତି କାମରେ। ତ ଏଠି ଆସିଗଲେ ମଝିଆ ଦେଢ଼ଶୁର, ମାନେ ମୋ ବଡ଼ ବାପାଙ୍କର ମଝିଆ ପୁଅ। ତ ସେ ଟିକେ ଲାଗି ପଡ଼ିଲେ। ଆମର ସରିଗଲା ପରେ ତ ବଡ଼ ବାପାଙ୍କର ଏଠି ବନ୍ଧା ହେଉଛି। ତ ବଡ଼ ବାପାଙ୍କର ମଝିଆ ପୁଅଙ୍କ ପୁଅ ସିଏ ତାର ଲାଗି ପଡ଼ିଛନ୍ତି ତାଙ୍କ ଜେଜେ ସାଙ୍ଗରେ, ତ ସେ ଟିକେ ସାହାଯ୍ୟ କରିଦେଉଛନ୍ତି। ଆଉ ବଡ଼ ବାପା ତ ଏକା ପାରୁନାହାନ୍ତି। ତ ସାଙ୍ଗମାନେ, ମୁଁ ଆସିଗଲି ଆମ ଗାଁ ଚଉରା ପାଖକୁ, ମାନେ ଆମ ଗାଁରେ ସମସ୍ତେ ଏଇଠି କରନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏ ବର୍ଷ ସିମେଣ୍ଟରେ ତିଆରି ହେଉଛି କୁମ୍ଭୀର। ତ ଏଠି ସମସ୍ତେ ଅଛନ୍ତି ଆମ ଗାଁରେ। ତ ଇଏ ଆମର ଦିଅର ହେବେ, ଇଏ ମୋର ଯାଆ ସମ୍ପର୍କୀୟ ହେବେ। ତ ଏଠି ସମସ୍ତେ ମଜାମସ୍ତି କରୁଛନ୍ତି, ଆଉ ଏଠି କୁମ୍ଭୀର ଗଢ଼ା ଚାଲିଛି ସିମେଣ୍ଟରେ। ତ ଏଠି ଆମର ରାସ ପୂଜା ହେବ, ତ ସେଥିପାଇଁ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି। ଆଉ ଗୁଡି ବଇଛି, ଆଉ ପାପୁନା ବଇଛି, ଆଉ ମୋ ଝିଆରୀ ବଇଛି। ତ ଆପଣମାନେ ଦେଖିପାରୁଥିବେ କୁମ୍ଭୀର ମୁହଁଟା କେତେ ବଡ଼ ହେଇଛି, ତ ତା ତଳେ ପୁଣି ଟିକେ ଟିକେ ଗଭୀର ହେଇଛି। ତ ଇଏ ଆମର ଚଗଲା ଦିଅର, ଆଉ ଏଠି ଗୋଟେ ଦିଅର ତାର ତାଙ୍କ କାମ ସେ କରୁଛନ୍ତି।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ହେଲା ନିହାତି କମେଣ୍ଟ କରି କହିବେ। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଜୟ ଜଗନ୍ନାଥ।